ଆଜି ମହାଳୟା ଅମାବାସ୍ୟାରେ ଦେଖନ୍ତୁ, ମାଆଙ୍କ ବି ମୋର ପୂଜା ସରିଯାଇଛି ଆଉ କଳସ ସ୍ଥାପନ ସରିଛି, ଅଖଣ୍ଡ ଦୀପ ଲାଗିଛି, ଆଉ ଗୋଟେ ଦୀପରେ ଶନିଙ୍କ ପାଇଁ ଲାଗିଛି, ଆଉ ଗୋଟେ ଦୀପ ସବୁ ଦେବାଦେବୀଙ୍କ ପାଇଁ ଲାଗିଛି। ମୋର ଏବେ ସରିଯାଇଛି ଦେଖନ୍ତୁ ପୂଜା। ପୁରା ଅନ୍ଧାର ଦେଖାଯାଉଛି, ଲାଇନ୍ କଟିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜିର ଏଇ ସବୁ ସକାଳରେ ଆଜି ହେଉଛି ପବିତ୍ର, ହଁ ଦେଉଛି, ଆଜି ହେଉଛି ପବିତ୍ର ମହାଳୟା। ଆଉ ଆଜିଠୁ ଆମର ନବରାତ୍ରି କାଲିଠୁ ଷ୍ଟାର୍ଟ, କିନ୍ତୁ ଆମର ଭିଡ଼ ହେଇଯାଉଛି ବୋଲି ଆଜି ଉପରବେଳୁ ସଂକଳ୍ପ ଷ୍ଟାର୍ଟ ହେଇଯିବ। ଆଉ ଆମେ ତ ବହୁତ ଖୁସି ଅଛୁ ମାଆଙ୍କର ପୂଜା କରିବା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 11ଟା ବାଜିବ। ଆଜି ଟିକେ ପୂଜା କରିକି ଉଠିଲା ଟିକେ ଲେଟ୍ ହେଲା ସବୁ କାମ ସାରିକି। ଆଉ କାଲି କରିନଥିଲି, ବଜାର ପଳେଇଥିଲି। ଆଉ ଆଜିଠୁ ଘରେ ପିଆଜ ରସୁଣ ବନ୍ଦ ଏ ବର୍ଷ କରିଦେଇଛି, କାହିଁକିନା ମୋ ଝିଅ ବି ତା'ର ଓଷା କଲା କରିବ ବୋଲି। ଆଉ ଯେହେତୁ ଇଏ ସବୁବେଳେ ବାହାରକୁ ଯିବା ଆସିବା କରିବେ, ତ ପିଆଜ ରସୁଣ ବାରି ହେଇକି ରହିପାରିବେନି। କେବଳ ଘରେ ଯେତିକି ଦିନ ରହିବେ ବାରି ହେବେ, ଆଉ ବାହାରକୁ ଡ୍ୟୁଟି ଫୁଟି ଗଲେ ମିଳିବନି ପିଆଜ ରସୁଣ, ବିନା ପିଆଜ ରସୁଣ ଜିନିଷ ବାଧ୍ୟତାମୂଳକ ଖାଇବା ପାଇଁ ଖାଇବେ। ଆଉ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ମିଲ୍ ମେକର୍ କରିକି ଖାଇବା ପାଇଁ ଦେଇଛି। ଯିଏ ବି ଖାଇବ, କାହିଁକିନା ଛୋଟ ଛୁଆ ଏତେ ସେ ଭୋକ ସମ୍ଭାଳି ପାରିବନି। ତାର ବି ଓଡ଼ିଶୀ କ୍ଲାସ୍ ଅଛି, ସବୁ ଅଛି, ମାନେ ଛୋଟ ଛୁଆ। ଭାଇ କହିଲେ ଛୁଆ ଖାଇବ, କିନ୍ତୁ ମାନେ ପିଆଜ ରସୁଣ ଖାଇବନି, ଉଷୁନା ଖାଇବନି, ଏମିତି। ଆଉ ବେଳାରେ ଖାଇବ ଭାତ, ରାତିରେ କିଛି ଖାଇବନି। ଆଉ ମୁଁ ଯିବି ଯେତେବେଳେ ଗାଧୋଇବା ପାଇଁ ପଳେଇଛି, ସେ ଖାଇକି ତାର ଟ୍ୟୁସନ୍ ଯିବ, ଏ ଯେଉଁ ଓଡ଼ିଶୀ କ୍ଲାସ୍ ଯିବ। ଆଉ ମୁଁ ଚାଲିଲି ଟିକେ, 11ଟା ହେଲାଣି, ଚାହା ପିଇନି, ଟିକେ ଚାହା ପିଇଦେବା। ନହେଲେ ଚାହା ନ ପିଇଲେ ମୁଣ୍ଡ ବୁଲେଇବା ସାରା, ବିନ୍ଧିବା ସାରା। ମୁଁ ଯାଇ ଟିକେ ଚା ପିଇଦିଏ। ଚାରେ ଆକ୍ଚୁଆଲି ମୁଁ ସକାଳେ ବିସ୍କୁଟ୍ ଖାଏ, ବେଳାରେ ଭାତ ଖାଏ, ରାତିରେ କିଛି ଖାଏନି। ପାଣି ଦେବି? ହଉ। ଆକ୍ଚୁଆଲି ସକାଳେ ସେ ଭାତ ଖାଇଲା ନା, ମୁଁ କହିଲି ଆଉ ଭାତ ତ କେହି ଖାଇବେନି। ଏଇନେ ଭାତ ଖୋଜୁଛି, କହୁଛି ସକାଳ ଭାତ ମୋତେ ଦେ ଖାଇବି। ମୁଁ ଭାତ ଅଲରେଡ଼ି ହେଲାଣି, ଡାଲି କରିଦେବି ନା ଆଳୁ କରିଦେବି? ଡାଲି ଖାଇବୁନି ତ? ହଁ ତ, ଡାଲି ଖାଇବୁନି ତ? ଏଇନେ ଭାତ ଗାଳିବି ଭାତ ପୁରା। ଡାଲି କରିଦେବି, ଡାଲି ଖାଇବୁ? ଏଇନେ କ'ଣ ଦରକାର କହ? ଖାଲି ଭାତ ଆଳୁ ସିଝା? ତାହେଲେ ଆଳୁ ସିଝା ସାଙ୍ଗେ ସାଙ୍ଗେ। ଆଉ ତୁ କ'ଣ ଦୁର୍ଗା ମା ହେଇଛୁ କି? ଦୁର୍ଗା ମା ବି ସ୍ୱର୍ଗରୁ ପଳେଇ ଆସିଲେଣି ମର୍ତ୍ତ୍ୟକୁ ଲୋକଙ୍କୁ ଆଶୀର୍ବାଦ ଦେବା ପାଇଁ। ତୁ ମାନେ ସେ ବି ଏମିତି ରୂପ ନେଉନଥିବେ, ତୁ ଯେମିତି ରୂପ ନେଉଛୁ। ଆରେ ଭାତ ଖାଇବୁ ତ କ'ଣ ଭାତଟା ଖାଇବୁ? ଆଳୁ ଖାଇବୁ ନା ଡାଲି ଖାଇବୁ? ନା, କିଛି ଦରକାର ନାହିଁ, ମୁଁ କିଛି ଦେଇପାରିବିନି, ଯା ସରିଲା। ନାଇଁ ନା, ଆମର ଯାମ ଦେଇପାରିବିନି କିଛି। ଏବେ ଆମର ଖିଆପିଆ ଡାଲି, ଆଳୁ, ଲେମ୍ବୁ, ଏଇଟା ସକାଳେ ମିଳିବ। ଏବେ ଆମେ ଖାଇଲୁ, ତାପରେ 5ଟା ବେଳକୁ ଯିବୁ। ଖିଆ ପିଆ କରିଥା, ଭୋକ ଲାଗିଲାଣି। ଏବେ ବାହାରିଲୁ ଆମର। ଇଏ ମୋତେ ଛାଡ଼ିକି ଆସି, ମୋତେ ଡର ମାଡ଼ୁଛି ତ, ମୋତେ ଛାଡ଼ିକି ନାଇବ ବାୟାଣୀ, ଛାଡ଼ିକି ଆସିବି। ତାହେଲେ ବାପା ଆସିଲେ।
ସେ ଢାଳରେ ଆମ ଢାଳେ।
ଏଇଟା ପୁରେଇ ଦେବେନି, ଏଇଟା ମନ।
ଭାଇ ପାନପତ୍ର, ଭାଇ ପାନପତ୍ର।
ହେଇରା ପାନପତ୍ର ଆମ ବାଇରେ, ଆମ ବାଇରୁ ପାନପତ୍ର।
ଏଇ ମାଳି କୋଉଠୁ ଆଇଲା କହୁନା? ଏଇଟା ତ ବେଲ ମାଳି। ରୁଦ୍ରାକ୍ଷର ଜପ, ରୁଦ୍ରାକ୍ଷର ଜପ।
ଡିସେମ୍ବର, ଆମେ ଅକ୍ଟୋବର ଯାଇଥିଲୁ।
ଖାଉଛୁ? କୁଆଡ଼େ ଯିବୁ? ଆଁ, ଡର ଲାଗୁଛି? କଣ ଡର ଲାଗୁଛି?
ଅଟା କରିନୁ, ମୁଁ ତ ଅଟା ଆଣି ଗୋଟେ ପେନ୍ ଗୋଟେ ଏମିତି କରିସାରିଲିନି।
ଏଇ ହଉ, ଚାଲ ଚାଲେ, ବାପା ନାଇଁ ଘରେ, ଚାଲ।
ରୁଟି।
ଆରେ, ଷ୍ଟେଟ୍ ବ୍ୟାଙ୍କ କାମ କରୁନି, 300 ଟଙ୍କା ପଇସା ଦେଇହବ।
ଏବେ ପୁରା 9ଟା ବାଜିଗଲା ଆଉ ପୁରା ସରିଲାଣି ଆମର, 8:45 ସରିଗଲା। ଖାଲି ସଂକଳ୍ପ ହେଲା ଆଉ ଆସିଲା, ସବୁ ପୂଜା ହେଲା। ଆଉ କାଲି ସକାଳେ ଆପଣ ଦେଖିବେ ନବରାତ୍ରିର ଫାଷ୍ଟ ଡେ ମାଆଙ୍କର, ମା ଶୈଳପୁତ୍ରୀଙ୍କର ପୂଜା ପାଇବେ ମା। ଆଉ ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଛି। ଆଉ ମୁଁ ତ ଜଷ୍ଟ ଅଳ୍ପ ଟିକେ ଭିଡ଼ିଓ କରିବି, ବେଶୀ କରେନି, କାହିଁକି ମୋର ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଇଥିଲା। ଆଉ ନିଜେ ବି ପୂଜାରେ ବସିଲା ମାନେ ବି ମୋବାଇଲ ବେଶୀ ଦେଖିଲା ବେଳକୁ ହେଇପାରୁନି। ଆଉ ଆଶା କରୁଛି ସବୁ ଭଲ ଲାଗୁଛି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ମୁଁ ଚାଲିଲି ୟାଙ୍କ ପାଇଁ ରୋଷେଇ କରିବି। ଡାଲମା ବସେଇ ଦେଇଛି, ଆକ୍ଚୁଆଲି ଅଟା ଗୁଳା ଅଛି, ତାକୁ ରୁଟି କରିଦେବି। ଝିଅ ତ ଆସିଲାଣି, କ୍ଷୀର ଦେନି, ଶୋଇବ। ଆମର ତ ସରିଲା, ମୁଁ ଚାଲିଲି। ଟାଟା, ବାଏ ବାଏ। ଦେଖା ନେକ୍ସଟ ଭିଡ଼ିଓରେ। ଆପଣ ଅପେକ୍ଷା କରନ୍ତୁ ମାଆଙ୍କର ନବରାତ୍ରିର ଫାଷ୍ଟ ଡେରେ ମାଆଙ୍କର ଫାଷ୍ଟ ରୂପ ଦେଖିବା ପାଇଁ ପ୍ରିପେୟାର ହେଇଯାଆନ୍ତୁ।